ରଥ ନିର୍ମାଣ ଶେଷ ହୋଇ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ରାତି ପାହିଲେ ମହାପ୍ରଭୁଙ୍କ ଘୋଷଯାତ୍ରା। ଏବେ ଚତୁର୍ଦ୍ଧା ମୂରତିଙ୍କ ଅପେକ୍ଷାରେ ରଥ, ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର। ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁ କାଳିଆ ସାଆନ୍ତ ସୋମବାର ଦିନ ବଡ଼ଦାଣ୍ଡରେ ବିଜେ ହେବେ। ଜଗନ୍ନାଥମୟ ହୋଇଉଠିବ ବଡ଼ଦାଣ୍ଡ। ଦେବତା, ଦାନବ, ଗନ୍ଧର୍ବ ଆଦି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥିପାଇଁ ରବିବାର ସକାଳେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାକୁ ବିଜେ ହେବା ପରେ ତିନି ରଥର ଦକ୍ଷିଣମୋଡ଼ କରାଯାଇଥିଲା। ସେବକମାନଙ୍କ ଦ୍ୱାରା ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା। ଚିତ୍ରିତ ବଡ଼ଦାଣ୍ଡ ଉପରେ ପ୍ରଭୁଙ୍କ ରଥଟଣାର ଏହି ପ୍ରଥମ ଦୃଶ୍ୟ କୋଟି କୋଟି ଭକ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଥିବା ବେଳେ ପୋଲିସ ବାହିନୀ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ସହର ସାରା ପୋଲିସ ଛାଉଣି ପାଲଟିଛି। ଏହି ଦୃଶ୍ୟ ଦେଖି ପୁରୀବାସୀଙ୍କ ମନରେ ଦୁଃଖ ଓ ଭୟର ମାହୋଲ ରହିଛି। ଅନ୍ୟପଟେ ମା ଗୁଣ୍ଡିଚାରାଣୀ ଓ ଶରଧାବାଲି ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଅପେକ୍ଷା ମହାପ୍ରଭୁଙ୍କୁ। ଆସନ୍ତାକାଲି ଭକ୍ତଗଣ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାର ଅନୁମତି ନଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓ ଫେସବୁକ୍ ଲାଇଭ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଧାରା ବିବରଣୀ ଦେଖି ପ୍ରଭୁଙ୍କ କୃପାଲାଭ କରିପାରିବେ। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।